ବର୍ତ୍ତମାନ ଯାହା ସୂଚନା ମିଳୁଛି, ପାକିସ୍ତାନ ବିପକ୍ଷରେ ଶତକ ହାସଲ ପରେ କୋହଲିଙ୍କୁ ମିଳିଲା ବଡ଼ ପୁରସ୍କାର। ତେବେ ସୂଚନା ଅନୁସାରେ ଆଇସିସି ପକ୍ଷରୁ ବୁଧବାର ଦିନିକିଆ ରାଙ୍କିଙ୍ଗ ପ୍ରକାଶ ପାଇଛି। ବିରାଟ କୋହଲି ଏଥିରୁ ଲାଭ ପାଇଛନ୍ତି। 2025 ଚାମ୍ପିୟନ ଟ୍ରଫି ମ୍ୟାଚରେ କୋହଲି ପାକିସ୍ତାନ ବିପକ୍ଷରେ ଶତକ ହାସଲ କରିଥିଲେ। କୋହଲିଙ୍କୁ ରାଙ୍କିଙ୍ଗ ମାଧ୍ୟମରେ ଏହାର ପୁରସ୍କାର ମିଳିଛି। ଦିନିକିଆ ବ୍ୟାଟିଂ ରାଙ୍କିଙ୍ଗର ଶ୍ରେଷ୍ଠ ପାଞ୍ଚଟି ସ୍ଥାନରେ ତିନି ଜଣ ଭାରତୀୟ ଖେଳାଳି ଅଛନ୍ତି। ଶୁଭମନ ଗିଲ୍ ଶୀର୍ଷରେ ଅଛନ୍ତି। ପାକିସ୍ତାନ ଖେଳାଳି ବାବର ଆଜମ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ପୂର୍ବରୁ ବିରାଟ କୋହଲି ଷଷ୍ଠ ସ୍ଥାନରେ ଥିଲେ, କିନ୍ତୁ ଏବେ ସେ ପଞ୍ଚମ ସ୍ଥାନରେ ପହଞ୍ଚି ଯାଇଛନ୍ତି। କୋହଲି ପାକିସ୍ତାନ ବିପକ୍ଷରେ 111ଟି ବଲ୍ ଖେଳି ଅପରାଜିତ 100 ରନ୍ କରିଥିଲେ। କୋହଲିଙ୍କ ଏହି ଇନିଂସରେ ସାତଟି ଚୌକା ମଧ୍ୟ ସାମିଲ ଥିଲା। ମ୍ୟାଚ୍ ସମୟରେ ରୋହିତ ଶର୍ମା ଆଉଟ୍ ହେବା ପରେ କୋହଲି ଦାୟିତ୍ୱ ଗ୍ରହଣ କରିଥିଲେ ଏବଂ ଭାରତ ପାଇଁ ଶେଷ ପର୍ଯ୍ୟନ୍ତ ଖେଳିଥିଲେ। ଟିମ୍ ଇଣ୍ଡିଆ ଏହି ମ୍ୟାଚ୍ 6 ୱିକେଟରେ ଜିତିଥିଲେ। ଟିମ୍ ଇଣ୍ଡିଆ ଦିନିକିଆ ବ୍ୟାଟିଂ ରାଙ୍କିଙ୍ଗରେ ପ୍ରାଧାନ୍ୟ ବିସ୍ତାର କରିଛି। ଏଥିରେ ଶୁଭମନ ଗିଲ୍ ଶୀର୍ଷରେ ଅଛନ୍ତି। ତାଙ୍କୁ 817 ରେଟିଂ ମିଳିଛି। ବାବର ଆଜମ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ତାଙ୍କୁ 770 ରେଟିଂ ମିଳିଛି। ଭାରତୀୟ ଅଧିନାୟକ ରୋହିତ ଶର୍ମା ତୃତୀୟ ସ୍ଥାନରେ ଅଛନ୍ତି। ତାଙ୍କୁ 757 ରେଟିଂ ମିଳିଛି। ଦକ୍ଷିଣ ଆଫ୍ରିକାର ହେନରିଚ୍ କ୍ଲାସେନ୍ ଚତୁର୍ଥ ସ୍ଥାନରେ ଅଛନ୍ତି। ଏହାପରେ କୋହଲି ପଞ୍ଚମ ସ୍ଥାନରେ ଅଛନ୍ତି। କୋହଲିଙ୍କୁ 743 ରେଟିଂ ମିଳିଛି। ଆଘାତ ଯୋଗୁଁ ସାମି ଦୀର୍ଘ ଦିନ ଧରି ଟିମ୍ ଇଣ୍ଡିଆରୁ ବାହାରେ ରହିଥିଲେ। ଦଳକୁ ଫେରି ସେ ଚମତ୍କାର ବୋଲିଂ କରିଥିଲେ। ସେ ଚାମ୍ପିୟନ ଟ୍ରଫି 2025ର ଦୁଇଟି ମ୍ୟାଚରେ ପାଞ୍ଚଟି ୱିକେଟ୍ ନେଇଛନ୍ତି। ସାମିଙ୍କୁ ଦିନିକିଆ ରାଙ୍କିଙ୍ଗରେ ଏଥିରୁ ଲାଭ ମିଳିଛି। ପୂର୍ବରୁ ସେ 15ତମ ସ୍ଥାନରେ ଥିଲେ, କିନ୍ତୁ ଏବେ ଏହା 14ତମ ସ୍ଥାନରେ ପହଞ୍ଚିଛନ୍ତି। ବୋଲିଂ ରାଙ୍କିଙ୍ଗରେ ଭାରତର କୁଲଦୀପ ଯାଦବ ତୃତୀୟ ସ୍ଥାନରେ ଅଛନ୍ତି। ଶ୍ରୀଲଙ୍କା ଖେଳାଳି ମହୀଶ ତୀକ୍ଷଣା ଶୀର୍ଷରେ ଅଛନ୍ତି।